ମାଛ ମୁଣ୍ଡ ଭଜା ଚାଲିଛି। ମୋର ସାଙ୍ଗମାନେ ମନେ ପଡ଼ିଲାନି, ମାନେ ମୁଁ ଟିକେ ସେପଟେ ବୁଲିଲା ବେଳକୁ ସେ ମାଛ ମୁଣ୍ଡଟା କାଟିଦେଲା, ମାନେ ଫାଳ କରିଦେଲା। ମାନେ ଗୋଟା ମାଛ ମୁଣ୍ଡ ଖିଆ ହେଇଥାନ୍ତା ଆଜି। ତଥାପି ମାଛ ତ ଝୋଳ ହବ ନା ମା? ସାଙ୍ଗମାନେ, ଯେଉଁ ମାଛ ଚର୍ବିଟା ଯେଉଁ କହୁଥିଲି, ଏଇଟା ମାଛ ଚର୍ବିଟା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଇଏ କେତେ ସମୟ ଏଠି ରହିବ?
ଟିକେ ପାଣିଟା ଟିକେ ମରିବ।
Hi friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ସବୁବେଳେ ମଟନ୍ ଚିକେନ୍ ତ ହେଉଛି, ଆଜି ଗୋଟେ ବୋବାଲି ହେବ, ଜିଅନ୍ତା ରୋହି ମାଛ ଝୋଳ ରୋଷେଇଟା ହେବ। ଚାଲନ୍ତୁ ଜିଅନ୍ତା ରୋହି ମାଛ ଝୋଳ ଟିକେ କରିବା। ଯାଇକି ଜଲ୍ଦି ଟିକେ ମାଛ, ଭଲ ମାଛ ଦେଖିକି ଟିକେ ଆଣିକି ମାଛ ଫାଛ ଝୋଳ ଟିକେ ହେବ। ମାମା କହିଲେ ଆଜି ଟିକେ ମାଛ ଝୋଳ କରିବା, ଗୋଟେ ଚୁଲିରେ ମୋବାଇଲରେ ଗୋଟେ ମାଛ ଝୋଳ କରିବା। ଆଉ ଚାଲ। ଓ ଜିଅନ୍ତା ରୋହି ମାଛ, ଆଜି ଟିକେ ଜିଅନ୍ତା ରୋହି ମାଛ ଖିଆ ହବ। ଆଉ ଭେରାଇଟି ମାଛ ଅଛି, କେରାଣ୍ଡି, ପାଣିଆ ଖିଆ, ସବୁ ପ୍ରକାର ଭେରାଇଟି ମାଛ ଅଛି। ଜିଅନ୍ତା ରୋହି ମାଛ ଟିକେ ଆଜି ନେବା। ଆଉ ସକାଳୁ ପୁରା ପଳେଇ ଯାଇଛି ଜିଅନ୍ତା ରୋହି ମାଛ, 1200 ହେଲା ବିନା ମଞ୍ଜି। ଆଉ ଗୋଟେ ଆମର ମାତାଜୀ ଚୁଲି ଲଗେଇବା ପ୍ରସ୍ତୁତି କଲେଣି, ଆଉ ନିଆଁ ଫିଆଁ ଲଗେଇଲେଣି, ଆଉ ସବୁ ସାମଗ୍ରୀ ରଖା ହେଲାଣି: ପିଆଜ, ଆଳୁ, ଟମାଟୋ, ଧନିଆ ପତ୍ର, ଲଙ୍କାଗୁଣ୍ଡ, କାଶ୍ମୀର ଚିଲି, ଆଉ ଏପଟେ କ'ଣ ବେସର। ଚୁଲି ଫୁଲି ଲାଗିଗଲାଣି, କରେଇ ବି ଅଛି। ଆଜି କ'ଣ ଆଇଟମ୍ ହେବ ମୁଁ ବି ଜାଣିନି। କ'ଣ ଆଇଟମ୍ ଆମେ କ'ଣ କରିବୁ ଆଜି? ଯଦି କ'ଣ ମାଛ ଗୋଟେ ଆଇଛି, ରୋହି ମାଛ, ଜିଅନ୍ତା ପୁରା ରୋହି ମାଛ। ମୁଁ ଯାଇକି ମାର୍କେଟ ତ ନେଇକି ଆସିଛି। ମସଲା ହେବ ନା ବେସର ହେବ କ'ଣ କେଜାଣି। ଆମେ ଆଜି କ'ଣ କ'ଣ ହେବ, କ'ଣ ବେସର ନା?
ଆଜି ଟିକେ ରୋହି ମାଛ, ଜିଅନ୍ତା ରୋହି ମାଛ ବେସର କରିବା।
ବେସର?
ହଁ।
ଆଉ ଝୋଳ ଟିକେ କଲନି, ଭଲ ହେଇଥାନ୍ତା।
ବେସର ଝୋଳ ବା।
ବେସର ଝୋଳ।
ଆଉ ଭଲ ଲାଗିବ ନା।
ଟେଷ୍ଟ ଲାଗିବ।
କୋଉଦିନ ଖିଆ ହେଇନି।
ବେସର ଝୋଳ କ'ଣ ଉଷୁନା ଭାତ?
ହଁ।
ସବୁବେଳେ ତ ମଟନ ଖିଆ ହଉଛି, ଚିକେନ ଖିଆ ହଉଛି।
ଖିଆ ହେଇନି କୋଉଦିନ ମାଛ, ବଡ଼ ମାଛ।
ହଁ, ମାନେ ରୋହି ପୁରା।
ଲୁଣି ମାଛ ଖିଆ ହଉଛି। ଆଉ ରୋହି ମାଛ, ଜିଅନ୍ତା ରୋହି ମାଛ।
ତାହେଲେ ଭିଡ଼ିଓଟା ମୋବାଇଲ ହବ ତାହେଲେ।
ହଁ।
ସାଙ୍ଗମାନଙ୍କୁ କହିଦିଅ ବ୍ଲଗ୍ଟା ଦେଖିବେ ନା କ'ଣ?
ହଁ।
ବ୍ଲଗ୍।
ଦେଖିବେ।
ରେଡି। ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି, କିନ୍ତୁ ଯେଉଁ ଆମର ଯେଉଁ ମଟନ୍ ଭିଡ଼ିଓ ପଡ଼ିଥିଲା କାଠ ଚୁଲିରେ, ବହୁତ ସାରା ସେଇଥିରେ ମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ ବହୁତ ଭ୍ୟୁଜ୍ ବି ଭଲ ଯାଇଛି, ଲୋକ ବି ଦେଖିଛନ୍ତି। ଯାଉ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ନୂଆ ନୂଆ ବ୍ଲଗ୍ ଆଣିବୁ। ଆଉ ଶୀତ ଦିନେ ଚୁଲି ପାଖରେ ରୋଷେଇ କରିବା ତାର ନିଆରା ମଜା, ନିଆଁ ଜଳୁଥିବ। ସାଙ୍ଗମାନେ, ତେଲ ପଡ଼ିଗଲା, କରି ପୁରା ଗରମ, ଆଉ ସେପଟେ ଜିଅନ୍ତା ମାଛ ମାମା ପକେଇବେ। କାହିଁକିନା ବେଶୀ ପାଖରୁ ଗଲେ ତେଲ ଛିଟିକା ମାରୁଛି ନା, ଗରମ ତେଲ ଫଟକା ହେଇଯିବ, ସେଥିପାଇଁ ଟିକେ ଦୂରେଇ କରିବାକୁ ପଡ଼ୁଛି। ଆଉ ବଡ଼ ମାଛଟା ପାଖାପାଖି 1200 ହେଲା। ଆଉ ମାଛକୁ ଭଲ ଭାଜି ଦେଲା ପରେ ଝୋଳଟା ହବ। ଆଉ ସାଙ୍ଗମାନେ, ଆଉ ମାଛ ଭଜା ଚାଲିଛି। ଆଉ ମାଛର ଗୋଟେ ବୋବାଲିଆ ଜିନିଷଟା ଭଲ ଲାଗେ, ଏଇ ଜିନିଷଟା, ମାଛ ଚର୍ବି, ଚର୍ବିକୁ ତା ମଞ୍ଜି ପୁରା ବୋବାଲ ଲାଗେ। ଏଇଟା ଭଜା ହବ, ଏଇଟା ମୁଁ ଖାଇବି। ଆଉ ଗୋଟେ ତ ଭଜା ଚାଲିଛି, ଚୁଲି ତ ଜଳୁଛି। ଆଉ ହଁ, କହିଦବ ମାଛ ସବୁଠାରୁ ଡେଞ୍ଜର କୋଉଟା? ସବୁଠାରୁ ଡେଞ୍ଜର ପିସ୍?
ମୁଣ୍ଡ।
ନା, ଡେଞ୍ଜର ପିସ୍ ସବୁଠାରୁ ହେଲା ଲାଞ୍ଜ। ଲାଞ୍ଜ ମାନେ ଏତେ କଣ୍ଟା ଭାଇ, ମୋତେ ଲାଞ୍ଜ ମାଛ ପୁରା ଭୟ ଲାଗେ। କାରଣ ମୁଁ ସେମିତି ଗୋଟେ ଲାଞ୍ଜ ପିସ୍ ମାଛ ଖାଉଥିଲି, ଆଉ ତଣ୍ଟିରେ ଲାଖିଗଲା କଣ୍ଟା। କେତେ କଷ୍ଟ, କ'ଣ ନ ଖାଇଲି ତା ପାଇଁ, ଚୁଡ଼ା ମୁଢ଼ି ନା ତଥାପି ଗଲାନି। ବହୁତ କଷ୍ଟରେ ମାନେ ସେ କଣ୍ଟା ଗଲା। ହେଲେ ଲାଞ୍ଜ ମାଛ ମୋତେ ଭାରି ଭୟ ଲାଗେ। ମୁଁ ଦେଖି ଚାହିଁକି ପୁରା ଟାଇମ୍ ନିଏ ପଛେ, ତ ବାଛିକି ଭଲରେ ଲାଞ୍ଜ ମାଛ ଖାଏ।
ଆଳୁ ରଖା ହେଇଛି, ଭଜା ହବ।
ମାଛ ଭଜା ରେଡ଼ି, ମାଛ ମୁଣ୍ଡ ଭଜା ଚାଲିଛି। ମୋର ସାଙ୍ଗମାନେ ମନେ ପଡ଼ିଲାନି, ମାନେ ମୁଁ ଟିକେ ସେପଟେ ବୁଲିଲା ବେଳକୁ ସେ ମାଛ ମୁଣ୍ଡଟା କାଟିଦେଲା, ମାନେ ଫାଳ କରିଦେଲା, ନହେଲେ ଗୋଟା ମାଛ ମୁଣ୍ଡ ଖିଆ ହେଇଥାନ୍ତା ଆଜି। ତଥାପି ମାଛ ତ ଝୋଳ ହବ ନା ମା? ଫାଳ ମୁଣ୍ଡ।
ତାର ରସଟା।
ହଁ, ଫାଳ ମୁଣ୍ଡ ଖାଇକି ଚଳେଇଦେବା। ଆଉ ବହୁତ ଦିନ ପରେ ଟିକେ ରୋହି ମାଛ ଖିଆ ହବ। ମାନେ ଡେଲି ସେ ଚୁନା ମାଛ, ଦେଶୀ ମାଛ ଖାଇକି ଏବେ ଟିକେ ରୋହି ମାଛ ଟିକେ ଖିଆ ହବ। ଆଉ ମାଛ ଭଜା ପୁରା ରେଡ଼ି ହେଇଗଲା, ଆଉ ଏପଟେ ଆଳୁ ଭଜା ଚାଲିଛି। ଆଉ ଆଳୁ ଭଜାଟା ହେଇଗଲା ପରେ ଝୋଳଟା ହବ, ଆଉ ମସଲା କଷିଆ ହବ, ବୋବାଲ ଲାଗିବ ଖାଇବା। ଆଉ ହଁ ନେ, ଏବେ ଭଜା ହେଇଗଲା ମାଛ କୁଟା, ମାନେ ମାଛର ଚର୍ବି ଯୋଉଟା।
କୁଟା ମଞ୍ଜି ଟିକେ ଅଛି।
ଚର୍ବି, ହଁ, ଏଇଟା ତ ଓ ମେନ୍ ଆଇଟମଟା ଏଇଟା।
ମଞ୍ଜି ଟିକେ ଅଛି।
ଏଇଟା ଗରମ ଗରମ ଖିଆ ହବ, ଏଇନା ସାଙ୍ଗେ ସାଙ୍ଗେ ଖିଆ ହବ, ହେଇଗଲା ପରେ ପତ୍ରରେ ଖିଆ ହବ, ଦେଶୀ ଷ୍ଟାଇଲ।
ଏଇଟା ଫୁଟିବ, ଫୁଲିଯିବ, ଫୁଟିବ।
ହଁ, ଟିକେ ଦୂରେଇକି ରହିବାକୁ ପଡ଼ିବ ନା ତେଲ ଛିଟିକା ପଡ଼ିଯିବ ଉପରେ। ସାଙ୍ଗମାନେ, ଯେଉଁ ମାଛ ଚର୍ବିଟା ଯେଉଁ କହୁଥିଲି, ଏଇଟା ମାଛ ଚର୍ବିଟା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ଗରମ ଗରମ ପୁରା ଅଛି। ଯାହାର ଡାଇବେଟିସ୍ ଅଛି, ମାନେ ଖାଇଲେ ଭଲ। ହେଲା, ଆରେ ପିତ୍ତ ବାସନ ଯେଉଁ ଅଛି, ଭଲ ଲାଗେ, ଖାଦ୍ୟ ପାଇଁ ଭଲ ଖାଇବା କଥା।
ଟିକେ ଛିଣ୍ଟେଇ ଦଉଛି, ଫୁଟିଯିବ ନହେଲେ ଦିହକୁ ଫୁଟିବ।
ଆଉ ମାମାର, ମୋ ମାମାଙ୍କୁ ଟିକେ ହାତ ଟିକେ ଫଟକା ହେଇଗଲା ଟିକେ ଅଣଦେଖାରୁ, ମେଡ଼ିସିନ ଲାଗିଛି, ଦେଖିପାରୁଥିବେ। ସାଙ୍ଗେ ସାଙ୍ଗେ ମାନେ ଲାଗିଗଲା, ଚିଙ୍କା ଲାଗିଗଲା ପୁରା। ହଉଛି, ଦେଖି ଚାହିଁକି କର ନା, ମୋ କଥା ଶୁଣିବାର ନାହିଁ।
ପିଆଜ ପକେଇବା ଭୁଲି ଯାଇଛି।
ସବୁ ଭୁଲି ଯାଉଛି।
ସାଙ୍ଗମାନେ, ପିଆଜ ପକେଇବାକୁ ଭୁଲି ଯାଇଛି। ଆଜି ମନ ଲାଗୁନି ବା।
ଆଜି ବୁଲିବାକୁ ଯିବ ତ, ଆଜି ବୁଲିବାକୁ ଯିବ ସମ୍ବଲପୁର, ସେଥିପାଇଁ ମନ ଲାଗୁନି ଆଉ।
ସାଙ୍ଗମାନେ, ଟମାଟୋ ଆଗ ପକେଇଦେଲି, ମନେ ନାହିଁ ପିଆଜ ପକେଇବାକୁ। ସମ୍ବଲପୁର ଯିବି ତ ମନ ଲାଗୁନି ଆଉ।
ଖାଲି ତ କାନା କାନା ବୁଲିବା ପାଇଁ। ହଉ ଯାଅ, ଭଲରେ ବୁଲାବୁଲି କରିକି ଆସ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇକି ଆସ, ଭୋଗରାଗ କରିକି ମାଙ୍କ ପାଖରେ ଆସ, ଘଣ୍ଟେଶ୍ୱରୀ ମାଙ୍କ ପୂଜା, ଆରାମରେ ବୁଲାବୁଲି କରିକି ଆସ। ଆଉ ଆମେ ତ ଘରେ, ସିଏ ଯିବେ କାଲି, ଆମେ ଗୋଟେ ମୋବାଇଲ କଷେଇଦେବା ଆଉ।
ଗୁରୁବାର କାଲି ବା।
ଗୁରୁବାର ହଉ, ଆମେ ବାହାର କରିକି ଖାଇଦେବୁ ଏଇଠି, କ'ଣ ଅଛି?
ନାଇଁ।
ଆମେ ବ୍ୟାଚଲର ଲାଇଫ।
ଗୁରୁବାର।
ନା ନା।
ଅରୁଆ ଡାଲମା।
ନା।
ଅରୁଆ ଡାଲମାକୁ କରିଦବ, ଖାଇବ ଆଉ।
ନା।
ବାବା ଆଉ ତମେ ଆଉ।
ହୁଁ ହୁଁ ହେଇପାରିବନି।
ସବୁବେଳେ କଣ?
ନହେଲେ ବିରିୟାନୀ ଫିରିୟାନୀ ଆସିକି ହବ। ବାହାରୁ ଆଣିବୁ।
ସବୁବେଳେ କଣ ଆଇଁଷ ଖାଇଲେ ଭଲ?
ଆଣିବୁନି ବାହାରୁ ବିରିୟାନୀ।
ସବୁବେଳେ କଣ ଆଇଁଷ ଖାଇଲେ ଭଲ?
ଭଲ।
କଞ୍ଚା ଲଙ୍କା ପକେଇଦେଲି ଚାରିଟା, ଟିକେ ଟେଷ୍ଟ ଲାଗିବ, ବାସ୍ନା ଆସିବ ବେସର।
ଆଉ ଏଠି ଥକିକି ବଇଛି ପୁଷି ମାଉସୀ। ଆଉ ପାଗଟା ବି ବହୁତ ପୁରା ବୋବାଲ ପାଗଟା ହେଇଛି।
ଟିକିଏ ଲାଗିଗଲା ପୋଡୁଛି।
ପୁରା ମସ୍ତ ଲାଗୁଛି। ଛାଇ ପାଗ, ପିକନିକ୍ ପାଗ ଇଏ। ସାଙ୍ଗମାନେ, ବୁଲାବୁଲି କରିବ ଆଉ ଖାଇକି ଆଉ।
ଟିକେ ମେଲ୍ଟ ହେଇଗଲେ ତାପରେ ପକେଇବା ବେସର। ବେସରରେ ଟିକେ ଲଙ୍କାଗୁଣ୍ଡା ପକେଇଦେବା। ଆଉ ଟିକେ ରାଗ ନହେଲେ ମାଛ ତରକାରୀରେ ଟେଷ୍ଟ ଲାଗିବ? ତାପରେ ବେସରଟା ଢାଳି ଦବା। ବେସରଟା ଢାଳି ଦବା।
ଶୀତ ଟିକେ ଏବେ କମିଯାଇଛି।
ହଁ, କମିବ ଆଉ କମିବ। ମକର ସଂକ୍ରାନ୍ତି ଗଲେ ହେରି ଶୀତ କମିଯିବ ଆଉ। ମାଘ ମାସରେ ଟିକେ ଶୀତ ହୁଏ। ଫିସ୍ ମସଲାଟା ତ ନାହିଁ, ନହେଲେ ଟିକେ ପକେଇଥିଲେ ଭଲ ଲାଗେ।
ସବୁବେଳେ ସାଙ୍ଗମାନେ, ସବୁବେଳେ ସତ କଥା କହୁଛି, ଯାହା ବି ଗୋଟେ ଆମର ଗୋଟେ ପବନ ରୋଷେଇ ଫୋଷେଇ ହବ, ସବୁବେଳେ ଗୋଟେ ଗୋଟେ ଜିନିଷ ସେ ଭୁଲିବ ମାମା।
ଭୁଲିବି କାହିଁକି?
ମାନେ କେତେବେଳେ ଯଦି ଗୋଟେ ରୋଷେଇ ଗୋଟେ ହବ, ଆମର ହବ, ଚେକ୍ କରିବା କଥା ନା।
ନାହିଁ। ଚେକ୍।
କେତେବେଳେ ଅଦା ନଥିଲେ ରସୁଣ ନଥବ, ରସୁଣ ନଥିଲେ ପିଆଜ ନଥବ, ଆଳୁ ନଥବ।
ଏବେ ବା ଏବେ ବା ସରିଗଲା। ସବୁ ଅଛି।
ଗୋଟେ ମିଷ୍ଟେକ୍ ହେବା କଥା।
ସବୁ ଅଛି।
ଥୟ ମାନେ ମସଲା ବି ଯାହା ବି ସେମିତି ଗୋଟେ ମିଷ୍ଟେକ୍ ନା, ଫିସ୍ ମସଲା ନାହିଁ କ'ଣ?
ଫିସ୍ ମସଲା କଣ ପକେଇଲେ ହବ, ନହେଲେ ନାହିଁ।
ତାହେଲେ ତମେ କ'ଣ ମାନେ ସଉଦା ଖାତାରେ ଲେଖୁଛ ମାସକୁ ମାସ, ମୁଁ କିଛି ବୁଝିପାରୁନି।
ଜିରା, ସୋରିଷ। ଜିରା ସୋରିଷ ପଡ଼ିଲା, ଧନିଆ ଗୁଣ୍ଡା, ଆଉ ମାନେ ଏଇ ହେଲା ମେନ୍। ଆଉ ଫିସ୍ ମସଲା କ'ଣ? ସେତେବେଳେ କ'ଣ ଫିସ୍ ମସଲା ପକଉଥିଲେ? ଇଏ ତ ଧନିଆ ଜିରା ହେଲା ମେନ୍, ଆଉ ସୋରିଷ ଆଉ।
ଟେଷ୍ଟ କଣ ମତେ ଟେଷ୍ଟ ମାନେ ଲାଗିବାର ଅଛି।
ଖାଲି ହଁ, ଖାଲି ମନ ବୁଝିବାକୁ ପକେଇବା କଥା ଫିସ୍ ମସଲା, ନହେଲେ ଜିରା ଧନିଆ ତ ସୋରିଷ ତାର ମେନ୍। ଆଉ ଶୁଖିଲା ଲଙ୍କା ବାଟିଦବ, କଞ୍ଚା ଲଙ୍କା ଟିକେ ବଘାରି ଦବ।
କ'ଣ?
ସେତେବେଳେ କ'ଣ ମସଲା ପଡ଼ୁଥିଲା? ଧନିଆ ଗଛ ଲାଗିଥିବ ବିଲରେ, ଆଈ ନେଇ ଆସିବ, ତାକୁ ଛିଣ୍ଡେଇକି ମଞ୍ଜିକି ବାଟିକି ତରକାରୀ କରିବ। ଧନିଆ ମଞ୍ଜିକି ପତରକୁ ଟେଷ୍ଟ ଲାଗିବ, ବାସ୍ନା ହଉଥିବ। ଆଉ ମସଲା କିଛି ମାନେ ପକେଇବା ଦରକାର ନାହିଁ।
ମାଛ ବେସର ପୁରା ରେଡ଼ି। ଏବେ ପାଣି ଦେଇଦେବା। ଆଉ ତାର ଟିକେ ବେସର ଟିକେ ଫୁଟିଲେ ମାଛ ପଡ଼ିବ।
ହଁ, ବେସର ବେଶୀ କ'ଣ କଷା ହୁଏ? ଅଳ୍ପ ଟିକେ କଷା ହେଇକି।
ମାଛ ଏଇନା ପଡ଼ିବ।
ଆଉ ଟିକେ ଫୁଟିଗଲେ ପକେଇବା ଆଉ।
ସାଙ୍ଗମାନେ, ଆଉ ବେସର ପୁରା ଟକ୍ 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 ହେଇ ଫୁଟିଲାଣି ଏବେ।
ମାଛ ପକେଇଦବା।
ଏବେ ମାଛ ପଡ଼ିବ।
ମୁଣ୍ଡ ପକେଇବା।
ଇଏ କେତେ ସମୟ ଏଠି ରହିବ?
ଟିକେ ଆଉ ପାଣିଟା ଆଉ ଟିକେ ମରିବ।
ସାଙ୍ଗମାନେ, ମାଛ ତରକାରୀ ରେଡ଼ି। ପୁରା ସର ଫର ବସିଗଲାଣି। ଗରମ ଗରମ ମାଛ ତରକାରୀ କି ଗୋଟେ ବାଇଗଣ ଫାଇଗଣ ମାମା ଆଣିଲାଣି, ଟମାଟୋ ଫମାଟୋ ପୋଡ଼ା ହବ ଟିକେ, ଚକଟା ପାଗ ଟିକେ ତାର ତ ନିହାତି ଦରକାର ଆଉ ନା କ'ଣ? ସାଙ୍ଗମାନେ, ଖାଇବା ପୁରା ଆମର ରେଡ଼ି। ଏପଟେ ଉଷୁନା ଭାତ, ତା ସହିତ ମାଛ ତରକାରୀ, ମିକ୍ସଚର, ମାଛ ଭଜା, ଏପଟେ ଚକଟା ପାଗ। ମାମା ପାଗଟା କରୁଛନ୍ତି।
ଆଜି ବାହାରେ ବସିକି ଖାଉଛୁ ଖରାରେ, ସେଥିପାଇଁ ଗାଡ଼ି ଫାଡ଼ି ଯାଉଛି ବା ଦାଣ୍ଡ ପଟୁ ସାଉଣ୍ଡ ସବୁ ଶୁଭାଯାଉଛି। ଗୋଟେ ଭାତ ଆଉ ମାଛ ତରକାରୀ ଟିକେ ନେବା। ମାଛ ତରକାରୀଟା ବୋବାଲ ଦେଖାଯାଉଛି ସାଙ୍ଗମାନେ, ପୁରା ବୋବାଲ। ଖାଇବା ମାନେ ଖାଇବା ଷ୍ଟାର୍ଟ କରିବା, ଲେଟ୍ ବହୁତ ହେଲାଣି। ଫାଷ୍ଟ ମାଛ ଝୋଳ ଟିକେ ପକେଇଦେବା। ହେଲା ଚକଡ଼ା ପାଗଟା। ଆଉ ମାଛ ପିସ୍ଟା କ'ଣ ବୋବାଲ ଲାଗୁଛି।
କହୁଥିଲୁ ଫିସ୍ ମସଲା, ଫିସ୍ ମସଲା କ'ଣ ହବ?
ପଖାଳ ମିକ୍ସଚର। ସାଙ୍ଗମାନେ, ଖାଇବା ପିଇବା ସରିଲା। ଆଉ ମାଛ ତରକାରୀଟା ସତରେ ପୁରା ବୋବାଲ ହେଇଥିଲା। ଆଉ ମୁଁ ବେଶୀ ଭିଡ଼ିଓ କରିପାରିଲିନି, କାହିଁକିନା ବାହାରେ ବସିକି ଖାଉଥିଲୁ, ଯେହେତୁ ଖରା ହେଉଥିଲା। ମାମା କହିଲେ ଟିକେ ବାହାରେ ବସିକି ଖାଇବା, ସେଥିପାଇଁ ଖାଇଲୁ। ଆଉ ଗାଡ଼ି ଫାଡ଼ି ବହୁତ ଯାଉଥିଲା, ବହୁତ ଜୋରେ ସାଉଣ୍ଡ ହେଉଥିଲା, ସେଥିପାଇଁ ଭିଡ଼ିଓ ଷ୍ଟପ୍ କରିବାକୁ ପଡ଼ିଲା। ଯଦି ଭିଡ଼ିଓଟା ଭଲ ଲାଗେ, ନିଶ୍ଚୟ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ରହୁଛି, ଦେଖା ହେବା ଆଉ ଗୋଟେ ମୋବାଇଲିଆ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
Alright.